ହେଇଯାଉଛନ୍ତି। ମୁଁ ଯଦି ତାଙ୍କୁ ଏ ଫୁଲ ବଗିଚାରେ ଟିକେ ବୁଲେଇ ଆଣିବି, ହୁଏତ ବାବୁଙ୍କର ମନ ଟିକେ ହାଲୁକା ଲାଗିପାରେ। ହେଲେ ମୁଁ ଏକୁଟିଆ ଝିଅ କେମିତି କରିବି? ମତେ ତ ମୋ ସାଙ୍ଗମାନଙ୍କ ସାହାଯ୍ୟ ନିହାତି ଦରକାର। ହେଲେ ମୋ ସାଙ୍ଗମାନେ ଯେ କୁଆଡ଼େ ଗଲେ, ତାଙ୍କର ତ ଜମାରୁ ବି ଦେଖା ଦର୍ଶନ ନାହିଁ। ଆରେ ସାଙ୍ଗ, ଆରେ ସାଙ୍ଗତେ। ଆରେ ସାଙ୍ଗ, ତମେ ଦେଖିପାରୁଛ? ଏଇ ବାବୁକୁ ଦେଖ। ଏ ବାବୁଙ୍କର ନା ପଛ କଥା କିଛି ବି ମନେ ପଡୁନି। ମୁଁ କଣ କହୁଥିଲି ସାଙ୍ଗ ଜାଣିଛ? ଚାଲ ନା, ଆମେମାନେ ସମସ୍ତେ ମିଶି ଏ ବାବୁକୁ ଏ ଫୁଲ ବଗିଚା ଟିକେ ବୁଲେଇ ଆଣିବା। ଚାଲ ଯିବା। ଆରେ ସାଙ୍ଗ, ମୁଁ ଏତେ କିଛି କଲା ପରେ ବି ବାବୁଙ୍କର ପଛ କଥା କିଛି ବି ମନେ ପଡୁନି। ଏ ସଙ୍ଗାତ, ତମେ ଦେଖିପାରୁଛ? ଏଇ ବାବୁ ଦେଖିବା ପାଇଁ ରାଜକୁମାର ଭଳି ଦେଖାଯାଉଛନ୍ତି। ଆରେ ସାଙ୍ଗ, ଦେଖ ସଖୀ ଗଗନେ କି ବାରୁଣା, ସୁନ୍ଦର ଦିଶଇ ତାର ବଦନ। ଦେଖ ସଖୀ ଗଗନେ କି ବାରୁଣା, ସୁନ୍ଦର ଦିଶଇ ତାର ବଦନ। ତାର ବଦନ, ତାର ବଦନ, ତାର ବଦନ ଶୋଭାବନା। ଦେଖ ସଖୀ ଗଗନେ କି ବାରୁଣା, ସୁନ୍ଦର ଦିଶଇ ତାର ବଦନ। ଦେଖ ସଖୀ ଗଗନେ କି ବାରୁଣା, ସୁନ୍ଦର ଦିଶଇ ତାର ବଦନ। ଆରେ ସାଙ୍ଗମାନେ, ଚିତା ସିନା ଫେରି ଆସିଛି, ହେଲେ ତାଙ୍କର ପୂର୍ବ କଥା କିଛି ବି ମନେ ପଡୁନି। ଆରେ ସାଙ୍ଗ, ଚିତା ଫେରି ଆସିଛି, ମନେ ମନେ ଭାବୁଛି, ମୂକ ପରି କିଏ କଥା ନ କହୁଅଛି। ଚିତା ଫେରି ଆସିଛି, ମନେ ମନେ ଭାବୁଛି, ମୂକ ପରି କିଏ କଥା ନ ସାଙ୍ଗ, ଦେଖ ନା, ଏ ବାବୁ ବୋଧେ ଧୀରେ ଧୀରେ ଭଲ ହେବାରେ ଲାଗିଲେ ସାଙ୍ଗ। ଏ ସାଙ୍ଗତି, ଏବେ ମୁଁ ତାଙ୍କୁ ତାଙ୍କ ପରିଚୟ ମାଗିବି କି? ସତରେ? ଏ ବାବୁ, ଦେଖ, ତମେ ତ ଏବେ ଟିକେ ଟିକେ ଭଲ ହେଇଗଲାଣି। ତମେ କହିପାରିବ କି ତମର ପରିଚୟ?
ମତେ କିଛି ମନେ ପଡୁନି। ମୁଁ କୋଉଠି ଅଛି, ଏଠାକୁ କେମିତି ଆସିଲି, ମତେ କିଛି ମନେ ପଡୁନି।
ସତରେ ସତରେ କଣ ତମର ପଛ କଥା ଏପର୍ଯ୍ୟନ୍ତ ମନେ ପଡେନି?
ମତେ କିଛି ମନେ ପଡୁନି।
ଏ ସାଙ୍ଗ, ମୁଁ ଭାବୁଥିଲି ତାଙ୍କର ପଛ କଥା ମନେ ପଡ଼ିଯାଇଛି ବୋଲି। ଏବେ ମୁଁ କଣ କରିବି ରେ ସାଙ୍ଗ?
ଆରେ ବାପା, ଆମେ କିଛି କହିବି ଲୋ।
କୁହ ନା।
ଆରେ ବାପା, ତୁମେ ସେ ବାବୁକୁ ସତରେ ଭଲ ପାଉଛ ନା?
ସତରେ ସାଙ୍ଗ, ମୁଁ ତାଙ୍କର ସେବା ଯତ୍ନ କରି କରି କେତେବେଳେ ଯେ ମୋ ହୃଦୟ ଦେଇଦେଲି, ମୁଁ ତ ଜାଣିପାରିଲିନି।
ଆରେ ବାପା, ତାହେଲେ ତୁମେ ମନ କଥା ଖୋଲିକି କହିଦେଉନ।
ମୁଁ ଯଦି ମୋ ମନ କଥା ଖୋଲିକି କହିଦେବି, କଣ ହବ ରେ ସାଙ୍ଗ?
ଆରେ ବାପା, ସେ ବାବୁଙ୍କ ମନରେ ପ୍ରତିଜ୍ଞା କରି ତାଙ୍କ ପୂର୍ବ କଥା ମନେ ପଡ଼ିଯାଇପାରେ।
ସତରେ?
ହ୍ୟାଲୋ।
ତାହେଲେ ଭଲ ପାଉଛି ବୋଲି ଆଜି ହିଁ କହିବାକୁ ପଡ଼ିବ। ତାହେଲେ କହୁଛି।
ତାହେଲେ କହିଦିଅ ଲୋ।
ଏ ବାବୁ, ବାବୁ, ଆସ ବୀରା ହୋଇର ମେଲା ଭାବି ନଥିଲା, ଭଲ ପାଉଛି କରନା ପରା, ଆସ ରାଜା ଛାଡ଼ା, ମୁଁ ତୁମର ହେବି ପୂଜାରୀ, ତୁମେ ଦେବତା ମୋର। ମୁଁ ତୁମର ହେବି ପୂଜାରୀ, ତୁମେ ଦେବତା ମୋର। ଏ ବାବୁ, ସତରେ ସତରେ ତମକୁ ମୁଁ ବହୁତ ଭଲ ପାଉଛି ବାବୁ। ସେବା କରି ତମର ପାଇଅଛି ମୁଁ, ଭଲ ପାଇବାର କି ଥାଏ ମୂଲ ଅମୂଲ। ସେବା କରି ତମର ପାଇଅଛି ମୁଁ ଭଲ, ଭଲ ପାଇବାର କି ଥାଏ ମୂଲ ଅମୂଲ। ଲେଖିବି ଯେ ଗୋପାଳ, ମୁଁ ତୁମର ହେବି ପୂଜାରୀ, ତୁମେ ଦେବତା ମୋର। ଭଲ
ଆରେ, ମୁଁ କୋଉଠି ଅଛି? ଏଠାକୁ କେମିତି ଆସିଲି?
ଏ ବାବୁ, ସତରେ କଣ ତମେ ଆମମାନଙ୍କୁ ଚିହ୍ନି ପାରିନା?
ନା ତ, ମୁଁ ତୁମମାନଙ୍କୁ ଚିହ୍ନି ପାରୁନି।
ତମେ ଯଦି ଆମମାନଙ୍କୁ ଚିହ୍ନି ପାରୁନା, ତାହେଲେ ତମର ପୂର୍ବ କଥା ତମର ମନେ ପଡ଼ିଯାଇଛି।
ପୂର୍ବ କଥା? ଆରେ ହଁ ତ, ମତେ ସବୁ ଧୀରେ ଧୀରେ ମନେ ପଡ଼ିଯାଉଛି।
ସବୁ ମନେ ପଡ଼ିଯାଉଛି ନା?
ହଁ।
ତାହେଲେ ଏ ବାବୁ, ତାହେଲେ ତମେ କଣ ତମ ପରିଚୟ ମତେ କହିବନି?
ପରିଚୟ? ଆରେ ହଁ ରୂପସୀ, ମତେ ସବୁ ମନେ ପଡ଼ିଯାଉଛି, ମୁଁ ନିଶ୍ଚୟ କହିପାରିବି।
ତାହେଲେ ଏ ବାବୁ, ତାହେଲେ ତମ ରାଜ୍ୟ କୋଉଠି, ତମ ମାତା ପିତା କିଏ? ତମେ ଯଦି କହିବନି, ତାହେଲେ ମୁଁ ଜାଣିବି କେମିତି?
ଠିକ ଅଛି ରୂପସୀ, ତାହେଲେ ଶୁଣିଯାଅ ମୋ ସତ୍ୟ ପରିଚୟ।
ଠିକ ଅଛି।
ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋ ଭଲସେ, ଇଏ ଆଶା ବାଣୀ ମୋହର। କହୁଛି ବିଶ୍ୱାସେ ଶୁଣ ଗୋ ଭଲସେ, ଅଜୟ ନାମ ମୋହର। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋ ଭଲସେ, ଇଏ ଆଶା ବାଣୀ ମୋହର। କହୁଛି ବିଶ୍ୱାସେ ଶୁଣ ଗୋ ଭଲସେ, ଅଜୟ ନାମ ମୋହର। ଆଲୋ ରୂପସୀ, ମନ ଦେଇକି ଶୁଣିଛ ତ?
ହଁ ବାବୁ।
ମାଣିକ ଗଡ଼ରେ ମୋ ଘର, ଅଟେ ମୁଁ ଯେ ରାଜକୁମାର। ମାଣିକ ଗଡ଼ରେ ମୋ ଘର, ଅଟେ ମୁଁ ଯେ ରାଜକୁମାର। ଜଗତ ରାଜ ପିଅର, ଜଗତ ରାଜ ପିଅର, ମାତା ପ୍ରମୋଦିନୀ ମୋହର ଜନନୀ, ଅଭୟ ମୋ ସୋଦର। ମାତା ପ୍ରମୋଦିନୀ ମୋହର ଜନନୀ, ଅଭୟ ମୋ ସୋଦର। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋ ଭଲସେ, ଇଏ ଆଶା ବାଣୀ ମୋହର। କହୁଛି ବିଶ୍ୱାସେ ଶୁଣ ଗୋ ଭଲସେ, ଅଜୟ ନାମ ମୋହର। ଆଲୋ ରୂପସୀ, ମନ ଦେଇକି ଶୁଣୁଛ ତ?
ହଁ ବାବୁ।
ରୂପସୀ, କେମିତି ଘଟଣା ଘଟିଗଲା ମୁଁ କିଛି ଜାଣିପାରିଲିନି। ତୁମେ ଜାଣିଛ କି?
ହଁ ବାବୁ, ମୁଁ ସବୁ କିଛି ଜାଣିଛି। ଜାଣିଛ ବାବୁ, ମୋ ମା ଯେତେବେଳେ ସେଇ ଜଙ୍ଗଲ ମଧ୍ୟକୁ ଔଷଧ ସଂଗ୍ରହ କରିବା ପାଇଁ ଯାଇଥିଲେ, ସେଇ ସମୟରେ ଜଣେ ପାପୀ ତମକୁ ରକ୍ତାକ୍ତ ଭାବରେ ମାରିଦେଇ ଜଙ୍ଗଲରେ ଫିଙ୍ଗି ଦେଇ ଚାଲି ଯାଇଥିଲେ। ଆଉ ସେଇ ସମୟରେ ମୋ ବୈଦ ପିତା ଯାଇ ତମକୁ ଉଦ୍ଧାର କରି ସେ ଆମ ଘରକୁ ଆଣିଥିଲେ। ଆଉ ଏ ବାବୁ, ତମେ ଜାଣିଛ, ତମର ହାତ ଗୋଡ଼ ମଧ୍ୟ ସବୁ ଭାଙ୍ଗି ଯାଇଥିଲା।
ରୂପସୀ,
ମୋ ବା ଔଷଧ ଦେଲା ବେଲାଠୁ ଏବେ ତମେ ସମ୍ପୂର୍ଣ୍ଣ ଭଲ ହେଇଯାଇଛ।
ସତରେ ରୂପସୀ, ତୁମ ପିତା ମୋର ପୁନର୍ଜନ୍ମ ଦେଇଥିବାରୁ ତାଙ୍କ ପାଦ ତଳେ କୋଟି କୋଟି ଶରଣ। ଆଉ ତୁମେ ମୋ ସେବା ଯତ୍ନ କରି ମୋ ଜୀବନ ବଞ୍ଚେଇଛ, ତେଣୁ ମୁଁ ତୁମ ପାଖରେ ଚିର ଋଣୀ।
ନାଇଁ ବାବୁ ନାଇଁ, ତମେ ସେମିତି କଥା କହିବନି। ମୁଁ ତ ମୋର କର୍ତ୍ତବ୍ୟ ହିଁ କରିଛି।
ହେଲେ ରୂପସୀ, ତୁମ ପରିଚୟ?
ପରିଚୟ
କହିବନି?
କହିବି।
ତାହେଲେ କୁହ।
ଏ ବାବୁ।
ହଁ।
ତମେ ଜାଣିଛ, ମୁଁ ହଉଛି ଶବରପଲ୍ଲୀର ପୁଣ୍ଡରୀକ ବୈଦଙ୍କର ଏକମାତ୍ର ଅଳିଆଳି ଝିଅ। ନାମ ମୋର ଅଞ୍ଜଳି।
କଣ କହିଲ?
ଅଞ୍ଜଳି।
ତୁମ ନାମ ଅଞ୍ଜଳି?
ହଁ।
ସତରେ ତୁମ ନାମଟା ଖୁବ ସୁନ୍ଦର ହେଇଛି।
ହେଲେ ବାବୁ, ତମେ ଜାଣିଛ, ମୁଁ ନା ତମକୁ ଅନେକ ଦିନଠୁ ଗୋଟିଏ କଥା କହିବି କହିବି ବୋଲି ଭାବୁଛି, ହେଲେ ସେଇ କଥା ମୁଁ ତମ ଆଗରେ କେମିତି କହିବି?
କୁହ।
ମତେ ଟିକେ ଲାଜ ଲାଗୁଛି।
କଣ କହିଲ? କଥା କିଏ କହିବ?
ସତରେ ତମେ ରାଗିବନି ନା?
ଆରେ ନା ନା, କିଛି କହିବିନି, କୁହ।
ତାହେଲେ କହୁଛି ବାବୁ।
କୁହ।
ଏ ବାବୁ।
ହଁ।
ବାବୁ।
ଆରେ କୁହ।
ମୁଁ ନା
ହଁ, ତୁମେ।
ତୁମକୁ
ମତେ।
ମୁଁ
ଆରେ ହଁ, ତୁମେ।
ମୁଁ ତୁମକୁ ଭଲ ପାଉଛି।
ମତେ। ଆରେ ଅଞ୍ଜଳି, କଣ କହିଲ?
କଣ କହିଲି?
ହଁ।
ମୁଁ ତମକୁ ଭଲ ପାଉଛି।
ଓ, ତୁମେ ମତେ ଭଲ ପାଅ? ସତରେ ଅଞ୍ଜଳି, ସତରେ ତୁମେ ମତେ କେତେ ଭଲ ପାଅ?
ତମେ ଜାଣିବା ପାଇଁ ଚାହୁଁଛ?
ହଁ, ମୁଁ ଜାଣିବା ପାଇଁ ଚାହୁଁଛି।
ମୁଁ ତମକୁ କେତେ ଭଲ ପାଏ ବୋଲି।
କୁହ ଅଞ୍ଜଳି।
କଇଁ ଯେମିତି ଜହ୍ନକୁ ଭଲ ପାଏ,
କଇଁ ଯେମିତି ଜହ୍ନକୁ ଭଲ ପାଏ,
ମୟୂର ଯେମିତି ମେଘକୁ ଭଲ ପାଏ,
ମୟୂର ଯେମିତି ମେଘକୁ ଭଲ ପାଏ,
ଠିକ ସେମିତି ମୁଁ ବି ତମକୁ ଭଲ ପାଏ।
ଓ, ଠିକ ସେମିତି ତୁମେ ମତେ ଭଲ ପାଅ। ହେଲେ ଅଞ୍ଜଳି, ଭଲ ପାଇ ତୁମେ କଣ କରିବ?
ଭଲ ପାଇ ମୁଁ ତମକୁ ବାହା ହେବା ପାଇଁ ଚାହୁଁଛି।
କଣ କହିଲ? ତୁମେ ମତେ ବାହା ହବ?
ହଁ।
ହେଲେ ଅଞ୍ଜଳି, ମୁଁ ତୁମକୁ ବାହା ହେଇପାରିବିନି।
ହେଲେ କାହିଁକି?
କାହିଁକି ନା ଆଉ ତୁମେ ତ ଜାଣିଛ, ମୁଁ ହେଉଛି ରାଜପୁତ୍ର, ଆଉ ମୋ ପିତା ହେଉଛନ୍ତି ମାଣିକ୍ୟଗଡ଼ର ରାଜା। ତାଙ୍କ ଅନୁମତି ବିନା ମୁଁ ତୁମକୁ କେମିତି ବାହା ହେଇପାରିବି?
ମୁଁ ଜାଣିଛି ବାବୁ, ଆଜି ମୁଁ ବୁଝିପାରୁଛି, ମୁଁ ଜଣେ ଗରିବ ଘରର ଝିଅ ବୋଲି ତମେ ମୋ ଭଲ ପାଇବାକୁ ବୁଝିପାରୁନା।
ଆରେ ନା ଅଞ୍ଜଳି, ନା, ସେମିତି ନୁହେଁ। ଦେଖ ଅଞ୍ଜଳି, ତୁମେ ଯଦି ମୋ ସହିତ ରହିବା ପାଇଁ ଚାହୁଁଛ, ତାହେଲେ ସଙ୍ଗାତ ହୋଇ ରହିବ।
ସଙ୍ଗାତ ହୋଇ?
ହଁ।
ନାଇଁ ରେ ବାବା ନାଇଁ, ମୁଁ ସଙ୍ଗାତ ହୋଇ ରହିପାରିବିନି। ମୁଁ ତମକୁ ଭଲ ପାଉଛି ମାନେ ମୁଁ ତମକୁ ବି ବାହା ହେବା ପାଇଁ ଚାହୁଁଛି।
ତୁମେ ସତ କହୁଛ?
ଆରେ ମୁଁ ସତ କହୁଛି, ଏଇଟା ଜମାରୁ ବି ଗପ ନୁହଁ।
ଅଞ୍ଜଳି, ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା, ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା।
ତୁମେ କରିଦେଲ ଋଣୀ, ତୁମେ ପରା ସେନି ସେବା ନ ଦେଖିଲି, ସେ ଜାଲେ ମତେ ଫସାଲ, ସେ ଜାଲେ ମତେ ଫସାଲ। ଲଛିପୁର ବୀଣା ପ୍ରେମ ଗପ ଆଉ ତୁ କହନା, ପ୍ରେମ ଗପ ଆଉ ତୁ କହନା, ଲଛିପୁର ବୀଣା ପ୍ରେମ ଗପ ଆଉ ତୁ କହନା। ଆଲୋ ଅଞ୍ଜଳି, ଦେଖ, ଏଇଟା ଠିକ ହଉନି। ଆଲେ, ତୁମେ ମୋ ସେବା ଯତ୍ନ କରି ମୋ ଜୀବନ ବଞ୍ଚେଇଛ ବୋଲି ମୁଁ ତୁମକୁ କିଛି କହୁନି, ନହେଲେ ତୁମକୁ ଏଠାରୁ ବିତାଡ଼ିତ କରିଦେଇଥାନ୍ତି।
ନହେଲେ ସତରେ?
ଆଲେ, ମରଣରୁ ବଞ୍ଚାଇଛ ଜୀବନଟି ମୋର, ଜୀବନଟି ମୋର। ପୂର୍ବଜନ୍ମ ଦେଇଗଲ ସାଥୀ ଆପଣାର, ସାଥୀ ଆପଣାର। ମରଣରୁ ବଞ୍ଚାଇଛ ଜୀବନଟି ମୋର, ଜୀବନଟି ମୋର। ପୂର୍ବଜନ୍ମ ଦେଇଗଲ ସାଥୀ ଆପଣାର, ସାଥୀ ଆପଣାର। ନ ଖାଇ ନ ପିଇ ସେବା ତୁମେ କଲ, ଶୁଖିଲା ଚେରରେ ପାଣି ଢାଳିଦେଲ। ନ ଖାଇ ନ ପିଇ ସେବା ତୁମେ କଲ, ଶୁଖିଲା ଚେରରେ ପାଣି ଢାଳିଦେଲ। ଭୁଲିଗଲି ମୋ ଯନ୍ତ୍ରଣା, ଭୁଲିଗଲି ମୋ ଯନ୍ତ୍ରଣା। ଲଛିପୁର ବୀଣା ପ୍ରେମ ଗପ ଆଉ ତୁ କହନା, ପ୍ରେମ ଗପ ଆଉ ତୁ କହନା, ଲଛିପୁର ବୀଣା ପ୍ରେମ ଗପ ଆଉ ତୁ କହନା। ଆଲୋ ଅଞ୍ଜଳି, ସତରେ ତୁମେ ପାଗଳ ହେଇଯାଇଛ।
ସତରେ ସତରେ ମୁଁ ତମ ପ୍ରେମରେ ପାଗିଳି ହେଇଯାଇଛି।
ଆଲେ, ମୁଁ ତ ତୁମକୁ ଭଲ ପାଏନି, ଆଉ କାହିଁକି ପଛରେ ପଡ଼ିଛ କହିଲ?
ଭଲ ପାଉନି?
ହଁ।
ହେଲେ ମୁଁ ଜାଣିଛି।
ତୁମେ ଜାଣିଛ?
ତୁମେ ମତେ କଣ ପାଇଁ ଭଲ ପାଉନ।
କାହିଁକି?
ଆରେ ସାଙ୍ଗମାନେ,
ହ୍ୟାଲୋ।
ଦେଖ, ତମେ ମାନେ ଅଛ ବୋଲି ଏଇ ଯୁବରାଜ ମତେ ଜମାରେ ବି ଭଲ ପାଉନାହାନ୍ତି।
କାହିଁକି?
ଏ ସାଙ୍ଗ, ତମେ ତ ହଉଛ ମୋର ପିଲାଦିନର ସାଙ୍ଗ।
ହ୍ୟାଲୋ। ହ୍ୟାଲୋ।
ତମେ ଗୋଟେ କାମ କର ନା, ତମେ ମାନେ ମତେ ସେଇ ନଈ କୂଳରେ ଅପେକ୍ଷା କର, ମୁଁ ଯେମିତି ହେଲେ ବି ଏଇ ପରଦେଶକୁ ପଟେଇକି ଯିବି।
ହ୍ୟାଲୋ। ହ୍ୟାଲୋ।
ସତରେ?
ଏ ଅପା, ଯେମିତି କଲେ ବି ପଟେଇକି ଆସ ଲୋ।
ଠିକ ଅଛି ନା ସାଙ୍ଗ?
ତାହେଲେ ଯାଉଛି ଲୋ।
ତେବେ ଚାଲ ମକର।
ହ୍ୟାଲୋ।
ସାଙ୍ଗମାନେ ଚାଲିଗଲେ, ହେଲେ ତୁମ ଯିବନି?
ନା, ମୁଁ ଯିବିନି।
କାହିଁକି?
କାହିଁକି ଯିବି? ମୁଁ ତମକୁ ଭଲ ପାଉଛି, ସେଥିପାଇଁ ଯିବିନି।
ଯିବନି? ତୁମେ ଯଦି ଯିବନି, ତାହେଲେ ମୁଁ ଚାଲିଯିବି।
ଏ, ତମେ କୁଆଡ଼େ ଚାଲିଯିବ?
କୁଆଡ଼େ? ଆରେ, ମୋ ରାଜ୍ୟକୁ ମୁଁ ଫେରିଯିବି।
କଣ କହିଲ? ତମେ ତମ ରାଜ୍ୟକୁ ଫେରିଯିବ?
ହଁ।
ଆଉ ମୁଁ ଏକୁଟିଆ ଝିଅ କଣ ଏଇ ଘୋର ଜଙ୍ଗଲରେ ଏକାଠି ରହିବି?
ସେଇଟା ମୁଁ ଜାଣିନି।
ଜାଣିନ?
ହଁ।
ହେଲେ ମୁଁ ସତ କହୁଛି, ମୁଁ ନା ତମକୁ ବହୁତ ଭଲ ପାଏ।
ଦେଖ ଅଞ୍ଜଳି, ମୁଁ ତୁମକୁ ଶେଷ ଥର ପାଇଁ କହିଦେଉଛି, ମୁଁ ତୁମକୁ ଭଲ ପାଏନି।
ସତରେ କଣ ଏଇଟା ତମର ଶେଷ ନିଷ୍ପତ୍ତି?
ହଁ, ଏଇଟା ମୋର ଶେଷ ନିଷ୍ପତ୍ତି।
ତମେ ବି ମୋର ଗୋଟେ କଥା ଶୁଣି ରଖ। ଯଦି ମୁଁ ତମକୁ ପାଇବିନି, ତାହେଲେ ମୁଁ କଣ କରିବି ଜାଣିଛ?
କଣ କରିବ?
ସେଇଟା ଦେଖୁଛ ନା?
ଓ, ସେଇଟା ହଉଛି ପାହାଡ଼।
ମୁଁ ବି ଜାଣିଛି ଯେ ସେଇଟା ପାହାଡ଼ ବୋଲି। ସେଇ ପାହାଡ଼କୁ ଯାଇ ମୁଁ କଣ କରିବି ଜାଣିଛ?
କଣ କରିବ?
ସେଇ ପାହାଡ଼କୁ ଯାଇ ସିଧା ଡେଇଁ ପଡ଼ିବି।
କଣ କହିଲ? ପାହାଡ଼ରୁ ଡେଇଁଯିବ?
ସତରେ, ମାନେ ମୁଁ ମରିଯିବି।
ତୁମେ? ଆରେ, ମତେ ଟିକେ ମଧ୍ୟ ବିଶ୍ୱାସ ହଉନି।
ସତରେ ହଉନି?
ହଁ।
ତାହେଲେ ମୁଁ ଜାଣିଛି, ମୁଁ ମରିଗଲେ ତମେ ବିଶ୍ୱାସ କରିବ।
ହଁ, ବିଶ୍ୱାସ କରିବି।
ତାହେଲେ ଯାଉଛି।
ଯାଅ।
ସତରେ ଯାଉଛି।
ଆରେ, ସତରେ ଯାଅ।
ଯାଉଛି।
ଯାଅ।
ଯାଉଛି ମା।
ଆରେ, ଯାଉନ। ଆରେ, ମିଛଟେ କହିଦେଲି ବୋଲି ସତରେ କଣ ସେ ଚାଲିଗଲା? ହେଲେ ମୁଁ କଣ କରିବି? ନା ନା, ସେ ଯେତେବେଳେ ମୋ ସେବା ଯତ୍ନ କରି ମୋ ଜୀବନ ବଞ୍ଚେଇଛି, ମୁଁ ମଧ୍ୟ ତା ଜୀବନ ନିଶ୍ଚୟ ବଞ୍ଚେଇବି। ଅଞ୍ଜଳି!